ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ ଏବେ କେଉଁଠି ଅଛି। ଏବେ ଆମ ବାରି ଆଡ଼କୁ ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ମୁଁ ଏବେ ଆସିଛି ଆମ ବାରିଆଡ଼େ। ବର୍ଷା ପବନ ଉଠେଇଛି ତ ସେଥିପାଇଁ ଆସିଛି। ମୁଁ କହିଲି ଦେଖିବା କ'ଣ ବାରିରେ ଅଛି, ତୋଳିକି ନେବା ପାଇଁ ଆସିଛି। ଏଇଠି ଗୋଟେ ପିଜୁଳିଟେ ମୋର ଟିକେ ପାକଳ ହେଇଛି ଯେ ହେଲା ହାତ ପାଉନି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ବାଡ଼ିରେ, କ'ଣ କ'ଣ ତୋଳିବା ସବୁ, କ'ଣ କ'ଣ ସବୁ ନୂଆ ଗଛ ଲାଗିଛି, ମା ସବୁ କ'ଣ ସବୁ ଲଗେଇଛନ୍ତି, ଗଛର ଯତ୍ନ କେମିତି ନେଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ଏବେ ନୂଆ ବାଇଗଣ ଗଛ ଲଗେଇଛନ୍ତି। ଏବେ ସେଗୁଡ଼ା ଫୁଲ ହେଇଗଲାଣି ବି। ଦେଖନ୍ତୁ, ମା ସବୁ ମାନେ ଯେଉଁ କ'ଣ ସବୁ ଟେକି ଦେଇଛନ୍ତି, ସବୁ ନାଳି କଲା ଟାଇପ୍ର କରିଦେଇଛନ୍ତି, ଯେମିତି ହେଉଛି ପାଣି ସହଜରେ ଯାଇପାରିବ ସବୁ ଗଛକୁ। ଦେଖନ୍ତୁ, ଏଥିରେ ବାଇଗଣ ବି ଗୋଟେ ଗୋଟେ ହେଲାଣି। ଆଉ ଏପଟେ କ'ଣ ଲାଗିଛି? ବରଗୁଡ଼ି ଗଛ ଗୁଡ଼ା ବି ଛୋଟ ଛୋଟ ହେଇଥିଲା, ଏବେ ସେ ଟିକେ ବଡ଼ ହେଇଗଲାଣି। ପବନ ସବୁ ଇଏ ଗଛ ମାନେ ପବନ ହେଉଛି ଯେ ଆମ୍ବ ଗୁଡ଼ା ବି ସବୁ ପଡ଼ିଯାଉଛି ଆମର। ମା ଏବେ ଗୋଟେଇକି ନେଇଥିଲେ। ଏସବୁ ଛୋଟ ଆମ୍ବ ଗୁଡ଼ା ଯେ ମାନେ ଗୋଟେ ଗୋଟେ ଆମ୍ବିଳା ଲାଗୁଛି, ସେଥିପାଇଁ ଭଲ ଲାଗୁନି। ଦେଖିବାକୁ ପଡ଼ିବା। ଶାଗ ହେଇଛି। ଚାଲନ୍ତୁ, ଏବେ ଆମେ କଲରା ତୋଳିବା କାଲି ସକାଳ ପାଇଁ। କୁଆଡ଼େ ଗଲା କଲରା? ସବୁ ଛୋଟ ଛୋଟ ହେଇଛି, ତଥାପି ତୋଳିଦେବା, କାହିଁକିନା ହେଉଛି ପିଆଜ ହଉନି ଖରାକୁ। ଦେଖନ୍ତୁ, ଗଛରେ ସବୁ ମାନେ ଖରାକୁ ସବୁ ମାନେ ହଳଦିଆ ପଡ଼ିଗଲାଣି। କ'ଣ କରିବା, କେତେ ରେସରେ ଖରା ହେଉଛି। ଆମ କୂଅରେ ବି ପାଣି ଆଉ ଅଳ୍ପ ଅଛି, କାହିଁକିନା ବନ୍ଧଟା ଶୁଖିଲା ଅଛି ପାଖରେ ଯେହେତୁ, ସବୁ ପାଖ କୂଅ ମାନେ ସମସ୍ତଙ୍କ ପାଣି ଶୁଖିଗଲାଣି, ସମସ୍ତେ ପାଣି ପାଇଁ ଅସୁବିଧା ହେଉଛନ୍ତି। ଦେଖନ୍ତୁ, ମୁଁ କେତେ କଲରା ତୋଳି ସାରିଲିଣି। ଦୀପକ ଆସି ପିଜୁଳି ତୋଳି ଖାଉଛନ୍ତି। ଆସିଛନ୍ତି ମାଆଙ୍କୁ ହେଲ୍ପ କରିବା ପାଇଁ ପାଣି ଦେବାରେ। ଏବେ ଭେଣ୍ଡି ତୋଳିବା। Oh my God. ଦେଖନ୍ତୁ, ମୁଁ ଏତିକି ଭେଣ୍ଡି କଲରା ତୋଳିଲି। ମା ଏଇ ଚାରିଟା ବାଇଗଣ ତୋଳିଛନ୍ତି, ଆଉ ତୋଳି ନାହାନ୍ତି, କହିଲେ କାଲି ସକାଳୁ ତୋଳିବା। କହିଲେ ଏବେ ଚାଲନ୍ତୁ ଆମେ ଶାଗ ତୋଳିବା। ଦେଖନ୍ତୁ, ଆମ ପାଚିଲା କଦଳୀ। ମୁଁ ସେ ପିଜୁଳିଟା ପାରିବାକୁ ଚେଷ୍ଟା କରୁଛି। ଓ ମାଇ ଗଡ୍, ମୁଁ କିଛି କରୁନି। ୱାଓ, ଦେଖନ୍ତୁ, ଏଇଟା ପାର୍ଟ ପାର୍ଟ କରିଦେଲି। କହିବିନି, ଗାଳି ଶୁଣିବି ନହେଲେ। ପିଜୁଳି ହେଇଯାଇଛି। ଶାଗ ସିଙ୍ଗିଲ୍ ଗଛ ଉଠିଛି, କିନ୍ତୁ ପୁରା ମାନେ ଫୁଲ ହେଇକି ଅଛି। ଏବେ ଶାଗ ତୋଳିବା। ନା, ମୁଁ କାଲି କୋଚିଂ ଯିବିନି। କାଲି ଆମେ ଯିବୁ। କାଲି ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯିବୁ। ଶାଗ ଏଥିପାଇଁ ତୋଳିଛୁ, କାହିଁକିନା ସକାଳୁ କାଲିକି ଟାଇମ୍ ହେବନି ନା ତୋଳିବାକୁ, କାଲି ଯିବାକୁ ବ୍ୟସ୍ତ, ସେଥିପାଇଁ ଆଜିଠୁ ଶାଗ ତୋଳି ଦେଉଛି। ଦେଖନ୍ତୁ, ପବନ ଏତେ ଜୋରସେ ରହୁଛି ଯେ ମୁଁ ଶାଗ ଗୁଡ଼ାକ ବି ଉଡ଼େଇ ଯାଉଛି। ହେଇଗଲା।
ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ମୁଁ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଆଜି ମୁଁ ଆପଣମାନଙ୍କୁ କେମିତି ମ୍ୟାଙ୍ଗୋ ମିଲ୍କସେକ୍ ବନାନ୍ତି ସେଇଟା ଦେଖେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମ୍ୟାଙ୍ଗୋ ମିଲ୍କ ସେକ୍ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ପୁଣି ଦେଖାବା। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପୁଣି ଆପଣମାନେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମ୍ୟାଙ୍ଗୋ ମିଲ୍କସେକ୍ ପାଇଁ ମୁଁ ଦୁଇଟା ଆମ୍ବ କାଟିକି ଏମିତି ପିସ୍ ପିସ୍ କାଟି ଦେଇଛି। ସେଥିରେ ମୁଁ ବରଫ ଆଡ଼୍ କରୁଛି ଆଉ ଚିନି, ମିଲ୍କ ଆଡ଼୍ କରୁଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ବି ଆଡ଼୍ କରିବି। ଏବେ ସେଥିରେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରୁଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମ୍ୟାଙ୍ଗୋ ମିଲ୍କସେକ୍ ଏବେ ରେଡ଼ି ହେଇଗଲା। ଏବେ ଗ୍ଲାସ୍କୁ ସର୍ଭ କରିବା। ଏଥିରେ ଆଇସ୍କ୍ରିମ୍ ଦେଇପାରିବେ। ଚାଲନ୍ତୁ ଦେଖିବା, ଦୀପକ ମୁଁ ପିଇକି ଟେଷ୍ଟ କରି କହିବେ କେମିତି ହେଇଛି। This is for you. ଆଚ୍ଛା, thank you.